ହାଇ ଫ୍ରେଣ୍ଡସ୍, ସରି, ଷ୍ଟୋରି ଆସିବାରେ ଟିକେ ଲେଟ୍ ହେଇଗଲା। କିଛି ପର୍ସନାଲ୍ କାମରେ ବ୍ୟସ୍ତ ଥିଲି। କିନ୍ତୁ ଏବେଠୁ ରେଗୁଲାର ଷ୍ଟୋରି ଆସିବ, କାରଣ ଆପଣମାନଙ୍କ ପାଇଁ ଏଇ ସ୍ନେହାସ୍ କ୍ରନିକଲ୍ ଚ୍ୟାନେଲରେ ନୂଆ ନୂଆ ଷ୍ଟୋରି ଡେଲି ଆସିବ। ସୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ। ସୋ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଷ୍ଟୋରିଟିକୁ। ସୁନସାନ ସମୁଦ୍ର କୂଳର ଗୋଟେ ଲମ୍ବା ଟାୱାର ଭଳି ଖମ୍ବ ଉପରେ ଠିଆ ହୋଇଥାଏ ରୀନା। ଆଖିରୁ ଧାର ଧାର ଲୁହ ଝରି ଯାଉଥାଏ। ଜୀବନର ସଂଘର୍ଷରେ ଲଢ଼ି ଲଢ଼ି ଥକି ପଡ଼ି ଆଜି ଆତ୍ମହତ୍ୟା କରିବାକୁ ଆସିଛି ସେ। ହଠାତ୍ ପଛପଟୁ ଶୁଭିଲା, "ଆରେ, ଏତେ କ'ଣ ଭାବୁଛ ଯେ? ସିଧା ତ ଡେଇଁ ପଡ଼ିବ ନା ମୁଁ ଯିବି କି? You need any help?" Reena ରାଗ ତମତମ ହୋଇ ପଛକୁ ବୁଲି ଦେଖିଲା, ଗୋଟେ ହ୍ୟାଣ୍ଡସମ୍, ଟଲ୍ ଆଉ ଫିଟ୍ ପିଲାଟେ ଠିଆ ହୋଇ ସ୍ମାଇଲ୍ କରୁଛି ତା ଆଡ଼କୁ ଚାହିଁ। ରୀନା ପାଟିକଲା, "ମୁଁ ଏଠି ଦୁଃଖରେ ମରିବାକୁ ଆସିଛି, ତମକୁ ମଜାକ ଲାଗୁଛି? ତମେ ଯାଅ ଏଠୁ।" ପିଲାଟି ସେଇଠୁ କହିଲା, "ଯଦି ସୁଇସାଇଡ଼୍ କରିବାର ଅଛି, ଦେନ୍ ଜମ୍ପ ନା। ମୁଁ ଏଠି ଥିଲେ ନଥିଲେ କ'ଣ ଫରକ ପଡ଼ୁଛି? ମୁଁ ବି ଟିକେ ଦେଖିବି ସୁଇସାଇଡ଼୍ କଲେ କେମିତି ଲାଗେ।" ଏହା ଶୁଣି ରୀନା ରାଗରେ ତଳକୁ ଓହ୍ଲାଇ ଆସିଲା ଆଉ ଭାଙ୍ଗି ପଡ଼ି ଜୋର ଜୋରରେ କାନ୍ଦିବାକୁ ଲାଗିଲା। ସେ ପିଲାଟି କିଛି ନ କହି ଚୁପଚାପ ସାଇଡ଼ରେ ଯାଇ ବସିଗଲା। ରୀନା ମନ ଭରି କାନ୍ଦି ସାରିବା ପରେ ସେଠୁ ଉଠି ଚୁପଚାପ ତା ରୁମ୍କୁ ଚାଲି ଆସିଲା। କିନ୍ତୁ ମନ ହାଲକା ହେବା ପରେ ସେ ଫିଲ୍ କଲା, ସେ ପିଲାଟି କେତେ ଜେଣ୍ଟଲମ୍ୟାନ୍ ଥିଲା। ରୀନାକୁ ସୁନସାନ ଜାଗାରେ ଏକା ଥିବାର ଦେଖି ସେ ତାର ସିକ୍ୟୁରିଟି ପାଇଁ ପାଖରେ ବସି ତାକୁ ପ୍ରୋଟେକ୍ଟ କରୁଥିଲା। ତାକୁ thank you କହିବାକୁ ହେବ ବୋଲି ଡିସାଇଡ଼୍ କରି ସେ ଶୋଇଗଲା। ତା ପରଦିନ ଅଫିସରୁ କାମ ସାରି ଠିକ୍ ପୂର୍ବ ଦିନର ଟାଇମ୍ରେ ଯାଇ ପହଞ୍ଚିଗଲା ସେ ଜାଗାରେ। କିଛି ସମୟ ପରେ ସେ ପିଲା ବି ଆସି ପହଞ୍ଚିଗଲା ସେଠି। ରୀନା ଆଉ ତା ଭିତରେ ଗୋଟେ ଅଲଗା ହିଁ ବଣ୍ଡିଙ୍ଗ ହୋଇଯାଇଥିଲା। ସେଦିନ ରୀନା ଜାଣିଲା ତା ନାଁ ରାଜୀବ। ସେ ଡିଫେନ୍ସରେ ଚାକିରି କରେ। ଗୋଟେ ରେସ୍କ୍ୟୁ ଅପରେସନ୍ ପରେ ଲଙ୍ଗ୍ ଛୁଟି ମିଳିଥିବାରୁ ଘରକୁ ଆସିଛି ଆଉ ସବୁଦିନ ସଞ୍ଜବେଳେ ଏଠିକୁ ରନିଂ କରିବାକୁ ଆସେ। ଏମିତି ସବୁଦିନ ରୀନା ଅଫିସ୍ ଛୁଟି ହେଲା ପରେ ସଞ୍ଜବେଳେ ସେଠିକୁ ଯାଏ ଓ ରାଜୀବ ସହ ବସି ଦିହେଁ ବହୁତ ସମୟ ଧରି ସେଠି ଜୀବନର ଦୁଃଖ ସୁଖ ଦୁଃଖ ସବୁ ବାଣ୍ଟନ୍ତି। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଇଯାଇଥାନ୍ତି। ଦିନେ ରାଜୀବ ରୀନାକୁ ପଚାରି ବସେ, "ରୀନା, ତମେ ମୋତେ କେତେ ଭଲ ପାଅ?" ରୀନା କହେ, "ମୋ ଜୀବନଠୁ ବି ବେଶୀ। ଆଉ ଜୀବନ ସାରା ତୁମକୁ ଏମିତି ଭଲ ପାଉଥିବି।" ରାଜୀବ ଗମ୍ଭୀର ହୋଇ ପଚାରେ, "ଆଉ ଜୀବନ ସାରା ଭଲ ପାଇବ, ଆଉ ଜୀବନ ପରେ?" ରୀନା କିଛି ବୁଝି ନପାରି କୁହେ, "ହଁ, ତାପରେ ବି ଭଲ ପାଇବି।" ଆଜି ରୀନା କେକ୍ ନେଇ ଆସିଥାଏ, କାରଣ ଆଜି ରାଜୀବର ବର୍ଥଡେ। ସେତେବେଳେ ମୋବାଇଲ ଫୋନ୍ ନଥିଲା, ଘରେ ଘରେ ଲ୍ୟାଣ୍ଡଲାଇନ୍ ବି ନଥିଲା। କେକ୍ କାଟିବା ସମୟରେ ରୀନା ତାର ସହ ଆଣିଥିବା କ୍ୟାମେରାରେ ସେ ସୁନ୍ଦର ସ୍ମୃତି ସବୁକୁ ଆବଦ୍ଧ କରି ରଖୁଥାଏ। ରାଜୀବ କିନ୍ତୁ ଖୁସି ନଥାଏ। ରୀନା କାରଣ ପଚାରିବାରୁ କିଛି ଉତ୍ତର ନ ଦେଇ ସେଠୁ ଚାଲିଯାଏ। ତା ପରଦିନ ରୀନା ଆସି ଅପେକ୍ଷା କରେ, କିନ୍ତୁ ରାଜୀବ ଆସେନି। ଏମିତି ସବୁଦିନ ଚାଲିଥାଏ। ରୀନା ମନେ ମନେ ଭାବେ, ମୁଁ କ'ଣ କଲି ଯେ ରାଜୀବ ଏତେ ହର୍ଟ ହେଲେ? ମୋତେ ଦେଖା କରିବାକୁ ବି ଆସୁନାହାନ୍ତି। ମୁଁ ତାଙ୍କୁ କେମିତି ଖୋଜିବି? ସେଠୁ ସେ ରାଜୀବ ବର୍ଥଡେର ଫଟୋଗ୍ରାଫ ସବୁ ଧୋଇବାକୁ ଦେଇଥିବା ଷ୍ଟୁଡ଼ିଓକୁ ଯାଏ, ଫଟୋ ଆଣେ। ତାପରେ ସେ ଯାହା ଦେଖେ, ତା ମୁଣ୍ଡ ଆଉ କାମ କରେ ନାହିଁ। ସେ ଫଟୋରେ ସମୁଦ୍ର ଅଛି, କେକ୍ ବି ଅଛି, ଛୁରୀଟି ହାୱାରେ ଉଡ଼ୁଛି, ସବୁ ଅଛି, କିନ୍ତୁ ରାଜୀବ ନାହିଁ। ସବୁ ଫଟୋ ସେମିତି। ସେ ଆଶ୍ଚର୍ଯ୍ୟ ହୋଇ କିଛି ବୁଝିପାରେ ନାହିଁ। ତା ଫ୍ରେଣ୍ଡକୁ ଯେତେବେଳେ ସେ ସବୁ ଫଟୋ ଘଟଣା ବିଷୟରେ କହେ, ରାଜୀବ ବୋଧେ ମଣିଷ ନୁହେଁ। ଏସବୁ ଶୁଣି ରୀନାର ମୁଣ୍ଡ କାମ କରେ ନାହିଁ। ଅସଲ କାହାଣୀ ଜାଣିବା ପାଇଁ ସମୁଦ୍ର ଆଖପାଖ ଲୋକଙ୍କୁ ରାଜୀବ ବିଷୟରେ ପଚରା ଉଚୁରା କରି କରି ବୁଲନ୍ତି। ସେଠୁ ସେଇ ସମୁଦ୍ର କୂଳରେ ଥିବା ନାଇଟ୍ ଗାର୍ଡ଼ କୁହେ 10 ବର୍ଷ ତଳର କାହାଣୀ। ରାଜୀବ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲା। ସେ ପଢ଼ା ସାରି ମିଲିଟାରୀ ଜଏନ୍ କଲା ଆଉ ଖୁବ୍ ଶୀଘ୍ର ତାର ପ୍ରମୋସନ୍ ବି ହୋଇଗଲା। କିନ୍ତୁ ଗୋଟେ ରେସ୍କ୍ୟୁ ଅପରେସନରେ ଯାଇ ମାଓବାଦୀମାନଙ୍କ ଗୁଳିରେ ସେ ଶହୀଦ ହୋଇଯାଇଥିଲା। ତାର ବୁଢ଼ା ବାପା ହିଁ ଥିଲା ତାର ପରିବାର। ବା ପୁଅର ଶବକୁ ଦେଖି ତା ବାପା ବି ହାର୍ଟ ଆଟାକରେ ସେଇଠି ଟଳି ପଡ଼ିଲେ। ନିଜର ବୋଲି ଆଉ ତାଙ୍କର କେହି ନଥିଲେ। ପଡ଼ିଶା ଲୋକେ ଆଉ ମିଲିଟାରୀର କିଛି ଯବାନ ମିଶି ଦାହ ସଂସ୍କାର ସିନା କରିଦେଲେ, ହେଲେ ତାଙ୍କର କ୍ରିୟାକର୍ମ କିଛି ଠିକ୍ରେ ହୋଇନଥିଲା। ଏସବୁ ଶୁଣି ରୀନାର ଆଖିରୁ ଲୁହର ଧାର ବନ୍ଦ ହେଉନଥାଏ। ତାର ରାଜୀବର ସେଦିନର ପ୍ରଶ୍ନ ମନେ ପଡ଼ିଗଲା, ଯେଉଁଥିରେ କି ସେ ପଚାରିଥିଲା, "ତମେ ମୋତେ କେତେ ଭଲ ପାଅ?" ରୀନା ଜୀବନ ସାରା ଭଲ ପାଇବ କହିବାରୁ ସେ ପଚାରିଥିଲା, "ଆଉ ତାପରେ?" ଏବେ ସେ ଠିକ୍ ବୁଝିପାରିଥିଲା ଆଉ ତା ପରେର ମାନେ କ'ଣ।
ରାତିରେ ସ୍ୱପ୍ନରେ ସେ ରାଜୀବକୁ ଦେଖିଲା। ରାଜୀବ କହୁଥିଲା, "ରୀନା, ଏବେ ଏ ଦୁନିଆରେ ତମେ ହିଁ ମୋର ନିଜ ଲୋକ। ତମେ କ'ଣ ମୋର ଦଶାହ କରି ମୋତେ ଖୁସି ଖୁସି ଏ ଦୁନିଆରୁ ବିଦାୟ କରିବ ନାହିଁ?" ରୀନା ଜାଣିଥିଲା, ରାଜୀବକୁ ଏ ସଂସାରର ଚକ୍ରବ୍ୟୁହରୁ ମୁକ୍ତି କରିବାଟା ହିଁ ତାର ଭଲ ପାଇବାର କର୍ତ୍ତବ୍ୟ, ଆଉ ତାକୁ ଏହା କରିବାକୁ ହିଁ ହେବ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଚାଲିଲି, ଦେଖା ହେବ ନେକ୍ସଟ କାହାଣୀରେ। ଧନ୍ୟବାଦ।